ସୁନାରି ଝୋଳା ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଯୋଗଦେଲେ ଆସିକା ସାଂସଦ, ବିଧାୟିକା, ଅଧ୍ୟକ୍ଷା ଓ ବହୁ ସରକାରୀ ଅଧିକାରୀ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ସୁନାରି ଝୋଲା ପଞ୍ଚାୟତରେ ଅନୁଷ୍ଠିତ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆସିକା ସାଂସଦ ପ୍ରମିଳା ବିଷୋୟୀ ଏବଂ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ସ୍ୱାଇଁ, ବିଡିଓ ସାଗରିକା ଷଡ଼ଙ୍ଗୀ, ABDO Narayan Behera, CDPO Binapani Mishra, supervisor Manjushree Behera, BEO Abhimanyu Sahu, BPM Rajkishore Sahu, ଜିଲ୍ଲା ପରିଷଦ ସଭ୍ୟା ସଙ୍ଗୀତା ସ୍ୱାଇଁ, ସୁନାରି ଝୋଲା ସରପଞ୍ଚ ଆର୍ ରାଧାକୃଷ୍ଣ ରେଡ୍ଡି, ସମିତି ସଭ୍ୟ ସୂର୍ଯ୍ୟ ନାରାୟଣ ଭୂୟାଁ, ସମିତି ସଭ୍ୟା ମମତା ଖଣ୍ଡୁଆଳ, ଅଶ୍ୱିନ ସ୍ୱାଇଁ, କମ୍ବୁପାଣି ନାହକ, ଭବାନୀ ନାହକ, ସରପଞ୍ଚ ଅମିୟ ମହାନ୍ତୁ, ନାରାୟଣ ବେହେରା, ବରିଡ଼ା ସରପଞ୍ଚଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ, ସମସ୍ତ ବ୍ଲକ ଅଧିକାରୀ ଯୋଗ ଦେଇଥିଲେ। ପଞ୍ଚାୟତରେ ଅତିଥିମାନେ ପହଞ୍ଚିବା ପରେ ଶହ ଶହ ମହିଳା ପୁରୁଷ ସ୍ୱାଗତ ସମ୍ବର୍ଦ୍ଧନା କରି ସଭାସ୍ଥଳକୁ ନେଇଥିଲେ। ସେଠାରେ ଶିକ୍ଷକ ଦିବାକର ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଓଡ଼ିଶା ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନା କାର୍ଯ୍ୟ ସମ୍ପର୍କରେ ଅତିଥି ଓ ଅଧିକାରୀମାନେ ସଚେତନ କରିଥିଲେ। ଶେଷରେ ପଞ୍ଚାୟତ ପକ୍ଷରୁ ବିକାଶମୂଳକ କାର୍ଯ୍ୟକ୍ରମର ଏକ ପୁସ୍ତିକାକୁ ଅତିଥିମାନେ ଉନ୍ମୋଚନ କରିଥିବା ବେଳେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପଞ୍ଚାୟତର ବହୁ ମହିଳା, ପୁରୁଷ, ଏମ୍ବିକେ, ସିଆର୍ପି ମହିଳା ଗୋଷ୍ଠୀ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। Bureau report, viral news.
ଆଜିର ଯେଉଁ ଆମର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ମୋ ଓଡ଼ିଶା ନବୀନ ଓଡ଼ିଶା, ଏ ନବୀନ ଓଡ଼ିଶାରେ ମା ଭଉଣୀମାନେ ଏତେ ଉପସ୍ଥିତ ହୋଇ ଏ ପଞ୍ଚାୟତର ସମସ୍ତ ଗ୍ରାମବାସୀ ବୃନ୍ଦ ସମସ୍ତେ ଉତ୍ସାହିତରେ ଆଜି ଏ ମିଟିଂରେ ଯୋଗଦାନ ଦେଇଛନ୍ତି। ଆମ ମୁଖ୍ୟମନ୍ତ୍ରୀ ଯାହା ଯାହା ଓଡ଼ିଶାକୁ କରିଛନ୍ତି, ଏବେ ପ୍ରତ୍ୟେକ ପଞ୍ଚାୟତରେ ମିଟିଂ ବାଡ଼ି ସବୁ ଚାଲିଛି। ମାଆମାନେ ସମସ୍ତେ ଉପସ୍ଥିତ, ଭାଇମାନେ ରହିକରି ବହୁତ ବହୁତ କାର୍ଯ୍ୟକ୍ରମ ଆମର ଓଡ଼ିଶାରେ ଚାଲିଛି। ଆମର ମୁଖ୍ୟମନ୍ତ୍ରୀ ଯାହା ଯାହା କରିଛନ୍ତି ଆମର ଓଡ଼ିଶାକୁ, ସେଟା କିଅଣ କହିଲେ ସରିବ ନାହିଁ। ଆମର ମାଆମାନଙ୍କୁ, ଭାଇମାନଙ୍କୁ, ବୁଢ଼ାବୁଢ଼ୀମାନଙ୍କୁ ଭତ୍ତା, ଛତା, ଜୋତା, ସୁଶାନ ଜାଗା, ମା ଭଉଣୀ ପରିବାରକୁ, ଚାଷୀ ଭାଇମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲରୁ ପିଇବା ପାଣି, କମ୍ପ୍ୟୁଟର, ରାସ୍ତାଘାଟ ସବୁ କାର୍ଯ୍ୟକ୍ରମ ବଢ଼େଇଛନ୍ତି ଆଗକୁ। ଏବେ ପାଣ୍ଡିଆନ ବାବୁ ଆସିକିରି ଆହୁରି ଓଡ଼ିଶାରେ ଆମର ଚହଳ ପକାଇକିରି ମନ୍ଦିର ବାଡ଼ି ସବୁ ଆହୁରି ଉନ୍ନତି ଭାବରେ ଚାଲିଛି। ଆମର ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ ନିଜ ପରିବାର ଭାବି ସବୁ କ୍ଷେତ୍ରରେ ତାଙ୍କେ ସହଯୋଗ ବଢ଼ାଇଛନ୍ତି। ତାଙ୍କୁ ବହୁତ ବହୁତ ମୋର ଆଶୀର୍ବାଦ, ଧନ୍ୟବାଦ। ଆମର ଓଡ଼ିଶାବାସୀଙ୍କର ହେଲେ ପାଣ୍ଡିଆନ ବାବୁ ପାଖରେ, ମୁଖ୍ୟମନ୍ତ୍ରୀ ବାବୁ ପାଖରେ ଆଶୀର୍ବାଦ ସବୁଦିନ ପାଇଁ ରହିବ, ଓଡ଼ିଶା ଆଗକୁ ରହିଥିବ।